ଗୋଟେ ଘର ଦେଖୁଛନ୍ତି ସାରେ ହଉଛି ଠାକୁର ଘର।
ସେଇଟା।
କେମିତି?
ଟିକେ ଭଲସେ ଦେଖନ୍ତୁ ଏଇ ଘରକୁ ଆଜ୍ଞା। ଏ ଘର ହେଉଛି ବାବା ମଧୁ ଗଣେଶଙ୍କ ଘର। ଏଠି ପୂଜା ପାଇ ଆସୁଥିବା ଆମ ପୂର୍ବପୁରୁଷମାନେ ବିଶ୍ୱାସ କରିଥିବା ଠାକୁରଙ୍କ ଘର। ଆମ 25 ବର୍ଷର ସରକାର ଆମକୁ ଦେଲା ଏଇଆ। ଏ ଘର ପରେ ବାକି ରହିଲା ଆମ ରାସ୍ତା କଥା, ଯାହାକୁ ମୁଁ ନ କହିଲେ ବି ବହୁତ ଭଲ। ଏ ଘର ଆଜ୍ଞା ହେଉଛି ରମ୍ଭିଳା ପଞ୍ଚାୟତ, 7 ନମ୍ବର ୱାର୍ଡ଼, ଭଦ୍ରକ ଜିଲ୍ଲାର। ଓ ହଁ, ସବୁଠୁ ବଡ଼ କଥା, ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ସିଏ ବି ବିଜେଡ଼ିର। ଆଉ ହଁ, ଏ ଜିଲ୍ଲାର ଏମଏଲଏ ସିଏ ବି ବିଜେଡ଼ିର। ଆଉ ହଁ, ଏ ଗାଁର ସରପଞ୍ଚ ସିଏ ବି ବିଜେଡ଼ିର। ମିଳୁଛି ଆମ ଭଗବାନଙ୍କ ସହ ଏମିତି ଖେଳି, ଆମ ନିରୀହ ଲୋକଙ୍କ ସହ ଏମିତି ଖେଳି ରାଜନୀତି କରୁଛ, ପଇସା କମାଉଛ।
ଆମେ ଅଛୁ ରମିଳା ପଞ୍ଚାୟତର 7 ନମ୍ବର ୱାର୍ଡରେ ଏବଂ ଇଏ ହେଉଛି, ଦେଖନ୍ତୁ, ଇଏ ଠାକୁର ପୂଜା ପାଆନ୍ତି ଏଠି, ଗଣେଶ ଏଠି ପୂଜା ପାଆନ୍ତି ଏବଂ ଦେଖନ୍ତୁ କୋଉ ଅବସ୍ଥା, ଏଠି ଘରଟା ବି ହେଇପାରୁନି।
ଆଉ ମୁଁ ଏ ଗାଁର ବାସିନ୍ଦାମାନଙ୍କୁ କହିବା ପାଇଁ ଚାହିଁବି ଏଇଆ କି ଟଙ୍କା 500 ମରେଇ ହେଉଥିବ 5 ବର୍ଷ, ଦେଖିକି ଟିକେ ଭଲସେ ଭୋଟ ଦେବ।
ହଁ, ଠାକୁରକୁ ଠକେଇଛନ୍ତି ବା ପାଲ ଟାଙ୍ଗିକି ଛୁଆ ପୂଜା କଲେ।
ତ ମୁଁ ଏଠି କହିବାର କଥା ଏଇଆ କି ଏବେ ଭୋଟ ତାକୁ ଦିଆଯିବ ଯିଏ ଘର ପାଇଁ କିଛି ଉନ୍ନତି କରିବ, ଆମ ଗାଁ ପାଇଁ କିଛି କରିବ, ନା କି ତାକୁ ଯିଏ ଆମ ସହ ବିଶ୍ୱାସର ସହ ବିଷ ଦେବ।
ହଉଛି ଯୋଉ ସରସ୍ୱତୀ ମଣ୍ଡପ ନା କଣ କଲେ, ଆମର ମାଟି ବୋହିକି ଆଣିକିରି ସରସ୍ୱତୀ ମଣ୍ଡପ କରିକି ଠାକୁର ପୂଜା କରୁଛନ୍ତି।
ଆଉ ହଁ, ମୁଁ ଏଠି ସପୋର୍ଟ କରୁନି କି ସିଏ ବିଜେଡ଼ିର, ସିଏ ବିଜେପିର କି ସିଏ କଂଗ୍ରେସର। ମୁଁ ଏଠି ଏଇଆ କହିବା ପାଇଁ ଯାଉଛି କି ତମ ପଇସା ଇନକମ୍କୁ ନେଇକିନା ଆମ ସହ ରାଜନୀତି ନ କର।
ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଏଠିକି ଆସିଥିଲେ, ଜିଲ୍ଲା ପରିଷଦ ମଳୟ ଜେନା ମଧ୍ୟ ଆସିଥିଲେ।
ଯଦି କିଛି ଭୁଲ ହେଇଯାଇଥିବ, କ୍ଷମା କରିବା ଆଜ୍ଞା। ଏ ଛୋଟିଆ ମୁଣ୍ଡରେ ବହୁତ ବଡ଼ ଚିନ୍ତାଧାରା। ରହିଲି, ଜୟ ଜଗନ୍ନାଥ।